ପୋସ୍କୋ ଜେଏସ୍ଡବ୍ଲ୍ୟୁ ମଧ୍ୟରେ ଷ୍ଟିଲ୍ ପ୍ଲାଣ୍ଟ ନେଇ ବୁଝାମଣା ପତ୍ର ସ୍ୱାକ୍ଷର। ଓଡ଼ିଶାରେ ପୋସ୍କୋ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ ନିର୍ମାଣ କରିବେ ଷ୍ଟିଲ୍ ପ୍ଲାଣ୍ଟ। ଏଠାରୁ ବାର୍ଷିକ 9 ମିଲିୟନ ଷ୍ଟିଲ୍ ଉତ୍ପାଦନ ହେବା ଲକ୍ଷ୍ୟ ରହିଛି। ପୂର୍ବରୁ 2005ରେ ଓଡ଼ିଶାରେ 12 ମିଲିୟନ ଡଲାର ବ୍ୟୟରେ ଏକ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବାକୁ ରାଜ୍ୟ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିଥିଲା ପୋସ୍କୋ। ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ନିର୍ମାଣ ପାଇଁ ସମସ୍ତ ପ୍ରକାର ଅନୁମତି ଲାଭ କରିଥିଲା ପୋସ୍କୋ। ଏଥିପାଇଁ ଭୂମି ପୂଜନ ମଧ୍ୟ ସରିଥିଲା, କିନ୍ତୁ ଏହା ହୋଇ ନ ପାରିବାରୁ 2013ରେ ପ୍ରତ୍ୟାବର୍ତ୍ତନ କରିଥିଲା ପୋସ୍କୋ। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଏହି ପ୍ଲାଣ୍ଟ ହେବା ସମ୍ଭାବନା ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭି ଗୁରୁ। ପସ୍କୋର ଯେଉଁ ପ୍ରୋଜେକ୍ଟ ହେବାର ଥିଲା ତାହା ହୋଇପାରିଲା ନାହିଁ, ଯେଉଁଥିପାଇଁ କି ପୋସ୍କୋ ଫେରି ଯାଇଥିଲା। ବର୍ତ୍ତମାନ ପୁଣି ଥରେ ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ଭାବରେ ଓଡ଼ିଶାରେ ଗୋଟିଏ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଇଏ ନିଶ୍ଚିତ ରୂପେ ଆମର ରାଜ୍ୟ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ସାହୁ?
ନିଶ୍ଚୟ ଭାବେ, ମୁଁ ତ କହିବି ଏଟା ଗୋଟେ ପ୍ଲେଜେଣ୍ଟ ଇନଫର୍ମେସନ ଯେ ୱାର୍ଲଡର ପସ୍କୋ ହଉଛି ଗୋଟେ one of the largest steel manufacturer। ସେଇଭଳି ଜେଏସ୍ଡବ୍ଲ୍ୟୁ ମଧ୍ୟ ଇଣ୍ଡିଆନ କମ୍ପାନୀ ଏବଂ ଗୋଟେ ବଡ ଷ୍ଟିଲ୍ ପ୍ଲାଣ୍ଟ ଓନରସିପ ରଖିଛି। ଦୁଇ ଜଣ ମିଶିକି ଯୋଉ 9 ମିଲିୟନ ଟନ୍ ଏବଂ ଫାଷ୍ଟ ଫେଜରେ ହୁଏତ 5 ମିଲିୟନ ଟନ୍ର ଯାହା ପ୍ରପୋଜାଲ, ଯାହା ଇନଫର୍ମେସନ ଆସୁଛି। ଏବଂ ଏଠି ବଡ କଥା ହଉଛି, ପସ୍କୋ ଗୋଟେ କ୍ୱାଲିଟି ଷ୍ଟିଲ୍ ତିଆରି କରେ, ଯୋଉଟା କି ଡାଉନ ଷ୍ଟ୍ରିମ୍ ପ୍ରଡକ୍ଟ ହିସାବରେ ଏଗୁଡ଼ିକ ଅନେକ ଗୁଡ଼ିଏ ସବସିକ୍ୱେଣ୍ଟ ଷ୍ଟେଜର ଇଣ୍ଡଷ୍ଟ୍ରିକୁ ପ୍ରମୋଟ କରିଥାଏ। ଏବଂ ଏଇ ଯୋଉ ଦୁଇଟି ଜାଏଣ୍ଟ, ଷ୍ଟିଲର ଜାଏଣ୍ଟ, ଏମାନେ ଯଦି ଆମ ଓଡ଼ିଶାରେ ଜଗତସିଂହପୁରରେ ଯୋଉ ପାରାଦୀପ ପାଖରେ ଯଦି ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବେ, ଏଇଟା ଓଡ଼ିଶାର ଅର୍ଥନୀତି ପାଇଁ ଖୁବ ଭଲ ହବ ଏବଂ ଏଥିରେ ଭ୍ୟାଲ୍ୟୁ ଆଡେଡ ଷ୍ଟିଲ୍ ତିଆରି କରିବା ଦ୍ୱାରା ଡାଉନ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଅନେକ ସହାୟକ ମିଳିବ। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ଏଇ
ସେ ତ ସାହି ଓଡ଼ିଶାର ଇକୋନୋମିକୁ ଆହୁରି ବୁଷ୍ଟ କରିବ ଯେମିତି ଆପଣ କହୁଛନ୍ତି, କିନ୍ତୁ ସେତେବେଳେ ମଧ୍ୟ ସବୁ ପ୍ରକାର ଅନୁମତି ମିଳିଥିଲା ପୋସ୍କୋକୁ, ତା ସତ୍ତ୍ୱେ ପୋସ୍କୋ ଷ୍ଟିଲ୍ ପ୍ଲାଣ୍ଟ ହୋଇପାରିନଥିଲା, ଯେଉଁଥିପାଇଁ କି 2013ରେ ଫେରି ଯାଇଥିଲା ପୋସ୍କୋ। ଏବେ ସେଇଭଳି କିଛି ସମସ୍ୟା ସୃଷ୍ଟି ହେବନି ତ, ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଏଇଟା this is too early to tell ଯେ ଆଗାମୀ ଦିନରେ କଣ ପ୍ରୋବ୍ଲେମ ହବ ନ ହବ। ଏବଂ ସମସ୍ତେ ଜାଣିଛନ୍ତି, 2005ରେ ଯେତେବେଳେ ପସ୍କୋ ଆସିଥିଲା, ସେତେବେଳେ ଅନେକ ଗୁଡ଼ିଏ ଇସ୍ୟୁ ଥିଲା ଯୋଉଟା କି ରିଜଲ୍ଭ କରିପାରିନଥିଲେ। ମୁଁ କାହାକୁ ଦୋଷ ଦଉନି, କିନ୍ତୁ ସେତେବେଳେ ଯୋଉ ସ୍ପିଡରେ କାମ ହବା କଥା, ସେଗୁଡ଼ିକ ଲ୍ୟାଣ୍ଡ ଆକ୍ୱିଜିସନ ଆରମ୍ଭ କରି ଯୋଉ ମାଇନିଂ ଆକ୍ଟିଭିଟି କିଭଳି ଭାବରେ କରାଯିବ, କେମିତିଆ ବାଟରିଂ କରାଯିବ ଯୋଉ ଆଇରନ୍ ଓରକୁ, ଏଗୁଡ଼ିକ ଜିନିଷରେ ଗୋଟେ କନକ୍ଲୁସିଭ ଷ୍ଟେଜରେ ପହଞ୍ଚି ପାରିନଥିଲା। ଏବଂ ଗୋଟେ ସମୟରେ ଡିସାଇଡ କଲା ପସ୍କୋ ଯେ ସେ ଆଉ ଏଠି ପ୍ଲାଣ୍ଟ କରିବ ନାହିଁ। ତାପରେ ମହାରାଷ୍ଟ୍ରରେ ଗୋଟେ ପ୍ଲାଣ୍ଟ କରିଛି ଏବଂ ବର୍ତ୍ତମାନ ସେମାନେ ଆସୁଛନ୍ତି ଯେ ଏଠି ଯଦି ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ମିଶିକି, ଏବଂ ଜେଏସ୍ଡବ୍ଲ୍ୟୁ ର ଷ୍ଟ୍ରେନ୍ଥ ମଧ୍ୟ ଅଛି ଇଣ୍ଡିଆରେ, ତାର ଯୋଉ ଷ୍ଟ୍ରେନ୍ଥ ଅଛି ଯେ ସେ ସେଟଅପ୍ କରିବା ପାଇଁ ସାହାଯ୍ୟ ମିଳିବ ଏବଂ ପସ୍କୋ କ୍ୱାଲିଟି ଷ୍ଟିଲ୍ ତିଆରି କରିବାରେ ସକ୍ଷମ ହବ। ତେଣୁ ଦୁଇ ଜଣ ମିଶିକି 50-50 ବେସିସରେ, ଇକ୍ୱିଟି ବେସିସରେ ଯୋଉ ପ୍ଲାଣ୍ଟ କରିବା ପାଇଁ ପ୍ରପୋଜ କରୁଛନ୍ତି, ସେଟା ନିଶ୍ଚୟ ମୁଁ ଭାବୁଛି ରାଜ୍ୟ ସରକାରଙ୍କର ଚେଷ୍ଟା ରହିବ।
ବିଲକୁଲ ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହୁଛନ୍ତି, ଇଏ ଖବର ହିଁ, ଇଏ ଇନଫର୍ମେସନ, ଇଏ ଖବର, ଇଏ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଖବର। ଆମ ରାଜ୍ୟର ଅର୍ଥନୀତି ଆହୁରି ଆଗକୁ ବଢ଼ିବ, ଏଥିରେ କୌଣସି ଦ୍ୱିମତ ନାହିଁ। ଓଡ଼ିଶାରେ ଷ୍ଟିଲ୍ ପ୍ଲାଣ୍ଟ ହେବ ଏବଂ ସିଏ ବି ପୋସ୍କୋ ଏବଂ ଜେଏସ୍ଡବ୍ଲ୍ୟୁ ମିଳିତ ଭାବରେ ଏ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ସେଥିପାଇଁ ଗୋଟେ ଆଶା ମଧ୍ୟ ଉନ୍ମୋଚନ ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।